ଯାଇନି କରୋନା, ଆସିଲା ଫ୍ଲୋରୋନା। ଇସ୍ରାଏଲରେ ଆସିଲା ପ୍ରଥମ କେସ୍। କୋଭିଡ-19 ଏବଂ ଇନଫ୍ଲୁଏଞ୍ଜା ବା ଫ୍ଲୁର ଡବଲ ଇନଫେକ୍ସନ। ଲୋକଙ୍କୁ ଭ୍ୟାକ୍ସିନର ଚତୁର୍ଥ ଡୋଜ୍ ଦେବାକୁ ସରକାରଙ୍କ ନିଷ୍ପତ୍ତି। ଦେଶରେ ଦ୍ରୁତ ଗତିରେ ମାଡୁଛି ଓମିକ୍ରନ୍। ଏପର୍ଯ୍ୟନ୍ତ 1431 ଆକ୍ରାନ୍ତ ଚିହ୍ନଟ। 5 ରାଜ୍ୟରେ 100 ଉପରେ ସଂଖ୍ୟା। ଏପଟେ ଦେଶରେ 24 ଘଣ୍ଟାରେ 22,775 ନୂଆ କରୋନା କେସ୍, 406 ମୃତ। ଜମ୍ମୁ ବୈଷ୍ଣୋଦେବୀ ଧାମରେ ଦଳାଚକଟା, 12 ମୃତ, 13 ଆହତ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା। ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ। ତଦନ୍ତ କରିବ ଉଚ୍ଚସ୍ତରୀୟ କମିଟି। ରାଜଧାନୀରେ ନିର୍ମମ ହତ୍ୟା। ସୁନ୍ଦରପଦା ନୂଆସାହିରେ ଯୁବକଙ୍କୁ ପିଟି ପିଟି ହତ୍ୟା। ବିଳମ୍ବିତ ରାତିରେ ଚାଲିଥିଲା ଭୋଜିଭାତ। ନିଶାସକ୍ତ ଅବସ୍ଥାରେ ଦୁର୍ବୃତ୍ତଙ୍କ ଖଣ୍ଡାରେ ଆକ୍ରମଣ। ଗିରଫ ଦାବିରେ ରାସ୍ତାରୋକ। ଦିନକ ପରେ 15ରୁ 18 ବର୍ଷ ବୟସର ପିଲାଙ୍କୁ ଟିକା। କୋୱିନ୍ ଆପ୍ରେ 45,000ରୁ ଅଧିକ କଲେ ସ୍ଲଟ୍ ବୁକିଂ। କ୍ୟାପିଟାଲ ହସ୍ପିଟାଲରେ ସକାଳ 9ଟାରୁ 1 ଯାଏଁ ଟିକାକରଣ। ଏବଂ -8 ଡିଗ୍ରୀରେ ସୂର୍ଯ୍ୟ ନମସ୍କାର। ଉତ୍ତରାଖଣ୍ଡରେ ବିଶ୍ୱର ଉଚ୍ଚତମ ଶିବ ମନ୍ଦିରରେ ପ୍ରାଣାୟାମ। ଚର୍ଚ୍ଚାରେ ବୌଦ୍ଧ ମନମୁଣ୍ଡାର ଦିବାକରଙ୍କ ଯୋଗାଭ୍ୟାସ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।